ଜାତୀୟ ବିଦ୍ୟୁତ୍ ନିୟାମକ ଆୟୋଗର 65ତମ ବୈଠକ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବିଦ୍ୟୁତ୍ କ୍ଷେତ୍ରରେ ଓଡ଼ିଶା ସଂସ୍କାର ଆଣିବାରେ ସାରା ଦେଶରେ ପ୍ରଥମ ରାଜ୍ୟ। ଏହା ସହିତ ବିଜୁଳି କ୍ଷେତ୍ରରେ ମଧ୍ୟ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛି। ଏ ବୈଠକରେ ସିଇସି ରେଗୁଲେଟରୀ ଆଇନରେ ସଂସ୍କାର ଆଣିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଓଇଆରସିର ଚେୟାରମ୍ୟାନ୍, ଶକ୍ତି ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Odisha is a power surplus state. I am glad to state that we have achieved 100% village electrification and shall provide electrical connections to all households by December 2018. Electricity is in the concurrent list and the views of state government should be given due importance.
Electricity ଯେଉଁ ଅଛି ସେଟା କନକରେଣ୍ଟ ସବଜେକ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ଦୁଇ ଜଣଙ୍କର ତାର ଜୁରିଡିକ୍ସନ୍ ଅଛି। ତ ବହୁତ ସାରେ ଇସ୍ୟୁଜ୍ ଏମିତି ହୁଏ ଯେଉଁଠି କନସେନସସ୍ ଡିସିଜନ୍ ନେବାକୁ ପଡ଼େ, because central government can't decide and impose certain things on the state government. So ଯେଉଁ ଇସ୍ୟୁ ହୁଏ, ଯେଉଁଟା ଇଣ୍ଟରଷ୍ଟେଟ୍ ଇସ୍ୟୁଜ୍ ହୁଏ, ସେଇଟା ଆମେ ଏଇଠି ଡିସ୍କସ୍ କରୁ ଆଉ ସେଇଠି ସମସ୍ତେ ଏଗ୍ରି ହେଲା ପରେ, ସମସ୍ତେ ସହମତ ହେଲା ପରେ ତାକୁ ରେଗୁଲେସନ୍ସ ର ରୂପ ଦିଆଯାଏ।
2000 ଇଲେକ୍ଟ୍ରିସିଟି ଆକ୍ଟ 2003ର ଯେଉଁ ପ୍ରୋଭିଜନ୍ ଅଛି, ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ 2018ରେ କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ରଖିଛନ୍ତି। ସେ ତାଙ୍କର ପ୍ରସ୍ତାବ ପଠାଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ, କମିଶନମାନଙ୍କୁ ପଠାଇଛନ୍ତି, ଫୋରମ୍ ଅଫ୍ ରେଗୁଲେଟର୍ସକୁ ପଠାଇଛନ୍ତି। ଫୋରମ୍ ଅଫ୍ ରେଗୁଲେଟର୍ସ ତା ଉପରେ ଡିସ୍କସନ୍ କରି ତାର ଯାହା ସମସ୍ତଙ୍କର ସହମତି ହେବ, ତା ଉପରେ ତାଙ୍କର ମତାମତ ପଠାଇବେ କେନ୍ଦ୍ର ସରକାରଙ୍କୁ।